ଜାତୀୟ ରାଜପଥ ପାଣିକୋଇଲି ଛକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବେ ଆକ୍ସିଡେଣ୍ଟ ହବ୍ ପାଲଟିଛି। ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣାରେ ନିରୀହ ଜୀବନ ଚାଲିଯାଉଛି। 2 ଦିନ ତଳେ ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ପଥରପଦା ଡାଇଭର୍ସନ ନିକଟରେ ମୂଳାପାଳ ପଞ୍ଚାୟତ ତଥା ମୂଳାପାଳ ଗ୍ରାମର ସ୍ୱର୍ଗତ ଶ୍ରୀଧର ମହାନ୍ତିଙ୍କ ଏକମାତ୍ର ପୁତ୍ର ତୁଷାରକାନ୍ତ ମହାନ୍ତିଙ୍କ ଅଜଣା ଗାଡ଼ି ଧକ୍କାରେ ଜୀବନ ଚାଲିଯାଇଛି। ବାୟୁସେନାରେ କାର୍ଯ୍ୟ କରୁଥିବା ଶ୍ରୀ ମହାନ୍ତି ଛୁଟିରେ ଗାଁକୁ ଆସି ଫେରିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତୁଷାର ଏକ ସ୍କୁଟିରେ ରବିବାର ଷଠିପୁରରୁ ପାଣିକୋଇଲି ଆଡ଼କୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେବା ସହ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୋକାକୁଳ ପରିବେଶରେ ଲିଙ୍ଗେଶ୍ୱର ସ୍ଥିତ ବୈତରଣୀ ମହାଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି ଏବଂ ବାୟୁସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା।
ଆମ ଅଞ୍ଚଳ ପାଇଁ ଏକ ଦୁଃଖର ଦିନ ଯେ ବହୁତ କମ୍ ବୟସରେ ଆମ ଅଞ୍ଚଳ ପାଇଁ ଗର୍ବ ଥିବା ତୁଷାର ମହାନ୍ତି, କହିବାକୁ ଗଲେ ମୋର ଜଣେ ସାନ ଭାଇ, ଆଜି ଆମ ସମସ୍ତଙ୍କୁ ଛାଡ଼ି ଇହନାଳ ଆମର ତ୍ୟାଗ କରିଛନ୍ତି। ଏବଂ ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ କାଲିଠୁ ଶୋକର ଛାୟାରେ ବୁଡ଼ିକି ଅଛନ୍ତି। ଆଜି ମୋଟାମୋଟି କହିବାକୁ ଗଲେ ଆମ ଅଞ୍ଚଳ ପାଇଁ ଗୋଟେ ବ୍ଲାକ୍ ଡେ।
କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।